ଭିତରେ 50 ଗାଡ଼ି ସେମିତି ହିଁ ଅଟକିକି ରହିଛି। ସକାଳେ ଯେତେବେଳେ ଏଇଠି ଗାଡ଼ି ଗଡ଼ିବାର ସମୟ ଥିଲା, ସେଇ ସମୟରେ ଚାରିଟି ଗାଡ଼ି ପ୍ରଥମେ ଗଡ଼ି ଯାଇଥିଲା। ଯେଉଁ ସମୟରେ ଡ୍ରାଇଭର ଯେଉଁମାନେ ଆମ ବସ୍ର, ଯେଉଁମାନେ ପ୍ରତ୍ୟେକ ଦିନ ଡ୍ରାଇଭର ଗାଡ଼ି ଚଲାଉଛନ୍ତି, ସେମାନେ ଗାଡ଼ି ଚଲାଇ ନଥିଲେ। ଠିକା ସଂସ୍ଥା ବାହାରୁ ଆଣିଥିଲେ ଡ୍ରାଇଭର, ଆଉ ଚାରିଟି ଗାଡ଼ି ଏଇଠୁ ବାହାରି ଯାଇଛି। ତ ଏଇ ତାପରେ ପରେ ଆନ୍ଦୋଳନ ଏଇଠି ତେଜିଲା, ଅସନ୍ତୋଷ ତେଜିଲା। ଆଉ ଏଠି ଯେତିକି ଗାଡ଼ି ଆପଣ ଦେଖୁଛନ୍ତି, ସବୁ ଗାଡ଼ି ସହରର ବିଭିନ୍ନ ଅଞ୍ଚଳକୁ ଯାଉଛି। ଏଠୁ କିଛି ଗାଡ଼ି କଟକ ଯାଉଛି, ଏଠି କିଛି ଗାଡ଼ି ସହରର ଶେଷ ଭାଗ ପର୍ଯ୍ୟନ୍ତ ଯାଉଛି। କିନ୍ତୁ ଏବେ ସବୁ ଗାଡ଼ି ଏଠି ଅଟକି ଯାଇଛି। ତା ଅର୍ଥ ଏଇ ଗାଡ଼ି ଉପରେ ନିର୍ଭର କରୁଥିଲା ହଜାର ହଜାର ଲୋକ ଏବେ ବିଭିନ୍ନ ବସ୍ ଷ୍ଟପ୍ରେ ମଧ୍ୟ ସମସ୍ୟା ଭୋଗୁଛନ୍ତି। ଜଣେ ବସ୍ ଡ୍ରାଇଭର, ଆମ ବସ୍ର ଡ୍ରାଇଭର, ତାଙ୍କୁ ସସ୍ପେଣ୍ଡ କରିଦିଆଯାଇଥିଲା। ତାପରେ ଆନ୍ଦୋଳନ ତେଜିଛି। ଆଉ ତାଙ୍କୁ ଯେଉଁ ପର୍ଯ୍ୟନ୍ତ କାର୍ଯ୍ୟରେ ପୁଣି ଆଉଥରେ ଯୋଗଦାନ ଦିଆଯିବନି ବା ସେ ସସ୍ପେଣ୍ଡକୁ ପ୍ରତ୍ୟାହାର କରାଯିବନି, ସେ ପର୍ଯ୍ୟନ୍ତ ଗାଡ଼ି ଚଲେଇବେ ନାହିଁ ଆଉ କାହାକୁ ମଧ୍ୟ ଗାଡ଼ି ଚଲାଇବା ପାଇଁ ଏଇଠି ଦେବେ ନାହିଁ, ସେ ବ୍ୟବସ୍ଥା ମଧ୍ୟ କରିଛନ୍ତି। କାରଣ ଯେଉଁ 20 ଜଣ ଡ୍ରାଇଭର କଥା କୁହାଯାଉଛି, ଠିକା ସଂସ୍ଥା ବାହାରୁ 20 ଜଣ ଡ୍ରାଇଭରକୁ ଆଣିଥିଲା। ଆଉ ଏଇଠି ମଧ୍ୟ କିଛି ସମୟ ପୂର୍ବରୁ ଚେଷ୍ଟା କରିଥିଲା କି ଏଇଠୁ ଗାଡ଼ିକୁ ଗଡ଼େଇବା ପାଇଁ, ଆଗକୁ ଯିବ ଲୋକ, ଯାତ୍ରୀବାହୀ ଗାଡ଼ି ଆଗକୁ ବଢ଼ିବ, ଯେଉଁ ଯାତ୍ରୀମାନେ ରାସ୍ତାରେ ଛିଡ଼ା ହେଇଛନ୍ତି ସେମାନେ ମଧ୍ୟ ଠିକ୍ ଭାବରେ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। କିନ୍ତୁ ସେ ବସ୍କୁ ମଧ୍ୟ ଛାଡ଼ିଲେ ନାହିଁ, ବାହାର ଡ୍ରାଇଭରକୁ ମଧ୍ୟ ଗାଡ଼ି ଗଡ଼ିବା ପାଇଁ ଦେଲେ ନାହିଁ। ତେବେ ଇଏ ଆନ୍ଦୋଳନ ଏବେ ବି ଜାରି ରହିଛି। ଅନେକ ସମୟରେ ଆପଣ ଦେଖିଥିବେ କି ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନାକୁ ନେଇକି ଅନେକ ବାର ଚର୍ଚ୍ଚା ହୁଏ କି ଆମ ବସ୍ର ଯେଉଁ ଡ୍ରାଇଭର ଅଛନ୍ତି ସେମାନେ ଠିକ୍ ଭାବରେ ଗାଡ଼ି ଚଲାନ୍ତି ନାହିଁ, ଯାହା ତାଙ୍କ ସଂଘ ବା ଯେଉଁ ଡ୍ରାଇଭର ମାନେ ଅଛନ୍ତି ତାଙ୍କ ସହିତ ଆମେ କଥା ହେଉଥିଲୁ। ଏଇ ଭିତରେ, ଏଇ ଡିପୋ ଭିତରେ ଜଣେ ଡ୍ରାଇଭର ଗାଡ଼ି ନେଇକି ଯାଉଥିଲେ ଆଉ ସେଇ ସମୟରେ ହିଁ ଜଣେ କର୍ମଚାରୀଙ୍କୁ, ଯେଉଁ ଠିକା ସଂସ୍ଥାର କର୍ମଚାରୀଙ୍କୁ ସେ ଗାଡ଼ି ମାଡ଼ ହେଇଥିଲା। ତା ପରବର୍ତ୍ତୀ ସମୟରେ ସେ କମ୍ପ୍ଲେନ୍ କଲା ଆଉ ତାପରେ ତାଙ୍କୁ ବସେଇ ଦିଆଯାଇଛି। ବସ୍ରୁ ହିଁ, ଏ ଡିପୋ ଭିତରେ ହିଁ ଗୋଟିଏ ଜଣ ବ୍ୟକ୍ତିଙ୍କୁ ହିଁ ମାଡ଼ ହେଲା, ଟିକେ ବାଜିଗଲା, ସିଏ ସାମାନ୍ୟ ଆହତ ହେଲେ। ତାପରେ ଏଭଳି ନିଷ୍ପତ୍ତି ନେଇଛି। ଆଉ ଏଠି ମଧ୍ୟ କଥାଟି ଆସୁଛି କି ଗାଡ଼ି ଚାଳନାକୁ ନେଇକି ଅନେକ କଥା ବାରମ୍ବାର ଉଠିଛି କି ଆମ ବସ୍ର ଡ୍ରାଇଭର, ପୂର୍ବରୁ ମୋ ବସ୍ ଥିଲା, ଏବେ ଆମ ବସ୍, ଏଇ ବସ୍ର ଡ୍ରାଇଭର ମାନେ ସଠିକ୍ ଭାବେ ଚଲାଉନାହାନ୍ତି, ବାରମ୍ବାର ଅଭିଯୋଗ ଆସିଛି। ଆଉ ଏଠି ମଧ୍ୟ ଯେଉଁଥିପାଇଁ ସସ୍ପେଣ୍ଡ କରାଯାଇଛି ତାର ପଛର କାରଣ ମଧ୍ୟ ସେଇଆ କି ଜଣେ କର୍ମଚାରୀଙ୍କୁ ମାଡ଼ ହେଇଛି। ତାହା ଡ୍ରାଇଭର ଯେଉଁମାନେ ଅଛନ୍ତି ସେମାନେ ହିଁ କହିଛନ୍ତି। କେତେ ସତ୍ୟତା ଅଛି ତାହା ତଦନ୍ତ କରୁଛି ଟିମ୍, ଆଉ କ୍ରୁଟ୍ ମଧ୍ୟ ଏହାର ସ୍ପଷ୍ଟୀକରଣ ରଖିବ। କିଛି ସମୟ ପରେ ହୁଏତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ସକାଳୁ ମାତ୍ର ଚାରିଟି ଗାଡ଼ି ଏ ଡିପୋରେ ଗଡ଼ିଛି। ଅବଶିଷ୍ଟ ସବୁ ଗାଡ଼ି ଏବେ ବି ଏ ଡିପୋରେ ଏମିତି ଛିଡ଼ା ରହିଛି। ନା ଗାଡ଼ି ଗଡ଼ି ପାରୁଛି, ନା ଯାତ୍ରୀମାନେ ରାସ୍ତାରେ ଯେଉଁ ସୁବିଧାରେ ଯାଇପାରିଥାନ୍ତେ ଆମ ବସ୍ରେ, ସେ ବି ଯାଇପାରୁନାହାନ୍ତି। ଠିକା ସଂସ୍ଥା ଚେଷ୍ଟା କଲା କି ଗାଡ଼ିକି ଗଡ଼େଇବା ପାଇଁ, ଯାତ୍ରୀଙ୍କ ସମସ୍ୟାକୁ ଦୂର କରିବା ପାଇଁ 20 ଜଣ ଡ୍ରାଇଭରକୁ ମଧ୍ୟ ଆଣିଲା, କିନ୍ତୁ ସେ ଗାଡ଼ିକୁ ମଧ୍ୟ ଛାଡ଼ୁନାହାନ୍ତି ଆମ ବସ୍ର ଏଇ ଡ୍ରାଇଭରମାନେ।